ପୂର୍ବରୁ ହୋଇଥିବା ଚୋରି ଘଟଣାକୁ ନେଇ ଉପଖଣ୍ଡ ଥାନା ଅଧିକାରୀଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଦିଆଗଲା ବିସ୍ତୃତ ସୂଚନା। ବିଶୋଇ ବ୍ଲକର ମଣଦା ଫାଣ୍ଡି ଅନ୍ତର୍ଗତ ଶ୍ରୀରାମପୁରର ଟ୍ରାନ୍ସଫର୍ମରରୁ କଏଲ ଚୋରି ନେଇ ରାଇରଙ୍ଗପୁର ଉପଖଣ୍ଡ ଥାନା ଅଧିକାରୀଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ଗତ ଏପ୍ରିଲ 2 ତାରିଖ ବିଶୋଇ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ସମୀର କୁମାର ଆଚାର୍ଯ୍ୟଙ୍କ ରିପୋର୍ଟକୁ ଭିତ୍ତି କରି ବିଶୋଇ ଥାନାରେ କେସ୍ ନମ୍ବର 26/23 IPC ଦଫା 379 ପଞ୍ଜୀକୃତ ହୋଇଯାଇଥିଲା। ଏହାପରେ ତଦନ୍ତ ସମୟରେ ବାରିପଦା ସାଇବର ସେଲ୍ର ସହାୟତା ନେଇ ସନ୍ଦିଗ୍ଧମାନଙ୍କ ନମ୍ବର ନିରୀକ୍ଷଣ କରିବାରୁ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଗୋଶାଳୀପାଳ ଗ୍ରାମର ଅସିତ କୁମାର ସାହୁ, ଯିଏକି ଜଣେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟରଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ତେବେ ତାଙ୍କୁ ଧରିବା ପରେ ସେ ଦୋଷ ସ୍ୱୀକାର କରି ସେ ଓ ଅନ୍ୟମାନେ ଚୋରି କରିବା ସ୍ୱୀକାର କରିଛନ୍ତି।
ଏପ୍ରିଲ 7 ତାରିଖ ଦିନ ଆମର ବିଶୋଇ ଇଲେକ୍ଟ୍ରିକାଲ ସେକ୍ସନ ଅଫିସର ବିଶୋଇ ଥାନାରେ ରିପୋର୍ଟ କରିଥିଲେ ଯେ ମଣଦା ବିଟ୍ ହାଉସ୍ର ତାଙ୍କର ଗୋଟେ ଗାଁରୁ ଟ୍ରାନ୍ସଫର୍ମରରୁ କଏଲ ଚୋରି ହେଇଥିଲା। ଏ ସଂକ୍ରାନ୍ତରେ ଆମର ବିଶୋଇ ଥାନା କେସ୍ ନମ୍ବର 76/23 ରେଜିଷ୍ଟର ହେଇଥିଲା ଏବଂ ତଦନ୍ତ ଜାରି ରହିଥିଲା। ଆଉ ତଦନ୍ତ ସମୟରେ ଆମେ ସାଇବର ସେଲ୍ର ସହାୟତା ନେଇଥିଲୁ ଏବଂ କିଛି ସନ୍ଦିଗ୍ଧ ନମ୍ବର ମିଳିଥିଲା। ସେଇ ସନ୍ଦିଗ୍ଧ ନମ୍ବରକୁ ଆମେ ଭେରିଫାଏ କଲା ପରେ ଜାଣିଲୁ ଯେ ବାଙ୍ଗିରିପୋଷି ଏରିଆର ଜଣେ ଅସିତ କୁମାର ସାହୁ ବୋଲି ଜଣେ ଲୋକ ଏଥିରେ ଇନଭଲ୍ଭ ଥିଲେ। ତାଙ୍କୁ ଧରିଲା ପରେ ସେ ତାଙ୍କର ଦୋଷ ସ୍ୱୀକାର କରିଥିଲେ। ସେ ତାଙ୍କର ଶଳା ଏବଂ ତାଙ୍କର କିଛି ଲେବର ମିଶି ଚୋରି କରିଥିବା ସ୍ୱୀକାର କରିଥିଲେ।
ଚଢ଼େଇ ଭୋଳର ସ୍କ୍ରାପ୍ ଡିଲର ଏମ୍ଡି ଇମାନିନ ଖାଁ ପାଖରେ ବିକ୍ରି କରିଥିବାର ପ୍ରକାଶ କରିଥିଲେ। ତେବେ ସନ୍ଦିଗ୍ଧମାନେ ଚୋରି କରି ଚଢ଼େଇ ଭୋଳର ସ୍କ୍ରାପ୍ ଡିଲର ଏମ୍ଡି ଇମାନିନ ଖାଁଙ୍କ ପାଖରେ ବିକ୍ରି କରିଥିବାର ପ୍ରକାଶ କରିଥିଲେ। ଚଢ଼େଇ ଭୋଳର ଇମାନିନ ଖାଁ ଓ ଜାଭେଦ ଖାଁଙ୍କ ପାଖରୁ ଚୋରି ହୋଇଥିବା ମାଲ ଜବତ କରାଯାଇଥିଲା। ସେମାନେ ଦେଓଗଡ଼, କେନ୍ଦୁଝର, ପାଟଣା ଥାନା ଓ ବିଶୋଇ ଅଞ୍ଚଳରେ ଚୋରି କରିଥିବା ସ୍ୱୀକାର କରିଥିଲେ। ତାଙ୍କ ସ୍କ୍ରାପ୍ ଗୋଦାମ ଚଢ଼ାଉ କରିବାରୁ ସେଠାରେ ପ୍ରାୟ 20 ଲକ୍ଷରୁ ଅଧିକା ଟଙ୍କାର ଆଲୁମିନିୟମ ଓ ତମ୍ବା ତାର ଗଚ୍ଛିତ ଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣାରେ ସର୍ବମୋଟ 9 ଜଣ ଲୋକ ଗିରଫ ହୋଇଛନ୍ତି। ଆଲୁମିନିୟମ ଓ ତମ୍ବା ତାର, ଦୁଇ ଗୋଟି ପିକଅପ୍ ଭ୍ୟାନ୍ ଓ ଗୋଟିଏ କାର୍, ପାଞ୍ଚ ଗୋଟି ମୋବାଇଲ ଫୋନ୍ ଜବତ କରାଯାଇଛି। ତେବେ ଆଜି ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ହେଉଛନ୍ତି ଅସିତ କୁମାର ସାହୁ, ଚନ୍ଦନ କୁମାର ସାହୁ, ବାପୁନ ମାଣ୍ଡି, ଜିତେନ ସିଂ, ସୁକୁନ ସିଂ, ରୁଇତୁ ସିଂ, ଆଶିଷ ସିଂ, ଏମ୍ଡି ଇମାନିନ ଖାଁ ଓ ଜାଭେଦ ଖାଁ। ତେବେ ସାମ୍ବାଦିକ ସମ୍ମିଳନୀରେ ରାଇରଙ୍ଗପୁର ଉପଖଣ୍ଡ ଥାନାଧିକାରୀ ଗୋକୁଳାନନ୍ଦ ସାହୁ ଏବଂ ଅନ୍ୟ ସହଯୋଗୀ ପୋଲିସ ଅଫିସରଗଣ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ନିରୋଜ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।